ପ୍ରଥମେ ଇଏ ରାଜ୍ୟ ସରକାର ଇଏ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ପ୍ରତି ଯେଭଳି ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଅତୀତରେ କରିଛନ୍ତି, ତାହା ନିନ୍ଦନୀୟ। କେବେ ରତ୍ନ ପଥରର ରତ୍ନ ଭଣ୍ଡାରର ଚାବି ହଜି ଯାଉଛି, ପୁଣି ଏବେ ଜଗନ୍ନାଥ ପ୍ରଭୁଙ୍କର ଯୋଉ କାର୍ଯ୍ୟାଳୟ ରହିଛି ତାର ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିଯାଇଛି। କି ଅବହେଳା ପ୍ରଦର୍ଶନ କରୁଛନ୍ତି ତାହାର ଏହା ଗୋଟେ ଉଦାହରଣ ଆଜ୍ଞା। ଏକ ପକ୍ଷରେ ରତ୍ନଭଣ୍ଡାରର ଚାବି ହଜିଯାଇଛି ଏବଂ ସେ ଚାବି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ରତ୍ନଭଣ୍ଡାର ଭିତରେ କେତେ ରତ୍ନ ରହିଛି, କଣ କଣ ଫାଇଲ ଜଗନ୍ନାଥ ମନ୍ଦିରରେ ରହିଛି, ତାର ମଧ୍ୟ ସଠିକ ହିସାବ ୟାଙ୍କର ପାଖରେ ନାହିଁ। ଅନ୍ୟ ପକ୍ଷରେ ଦୁଇଟା ଫାଇଲ ହଜିଯାଇଥିବା କଥା କହୁଛନ୍ତି, କିନ୍ତୁ କେତେ ଫାଇଲ ହଜିଯାଇଛି ତାହା କିଏ କହିପାରିବ ଆଜ୍ଞା? ଆମେ ଇଏ ସରକାରର ଜଗନ୍ନାଥ ଠାକୁରଙ୍କ ପ୍ରତି, ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପ୍ରତି ଏଭଳି ଯୋଉ କୁଠାରଘାତ କରିଛନ୍ତି, ଯୋଉ ଅବହେଳା ପ୍ରଦର୍ଶନ କରୁଛନ୍ତି, ଇଏ ଜାଣି ଶୁଣି କରୁଛନ୍ତି। ଏହା ତାଙ୍କର କ୍ରୂର ଉପହାସ। ଆମେ ଏହାକୁ ଦୃଢ ନିନ୍ଦା କରୁଛୁ ଏବଂ ଏହାର ସିବିଆଇ ତଦନ୍ତ ଦାବି କରୁଛୁ।
ହେଲା।